ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଆଧାର ଗୁଣନର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପୂର୍ବ ତିନୋଟି ଭିଡ଼ିଓରେ ଆମେ ଆଧାର ଗୁଣନ, ଆଧାର ଠାରୁ ଅଧିକ ସଂଖ୍ୟାର, ଆଧାର ଠାରୁ କମ୍ ସଂଖ୍ୟାର ଏବଂ ଆଧାର ଠାରୁ କମ୍ ଓ ଅଧିକ ସଂଖ୍ୟାର ଗୁଣନ ଆଲୋଚନା କରିଥିଲେ। ଏଥିରେ ତିନୋଟି ଯାକ ଆଧାର ଗୁଣନର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବର କ ଦେଇଛି 7 ଗୁଣନ 6। ଆମେ ଲେଖିବା 7 ଗୁଣନ 6 ଏବଂ ଏଇଟା ଆଧାର 10 ଠାରୁ କମ୍, ଏଣୁ ବିଯୋଗ ଦେଇକି ତାଙ୍କ ସାଇଡ଼୍ କେତେ କମ୍, 3 କମ୍ ଲେଖିବା ଆଉ ଏଇ 4 କମ୍ ଲେଖିବା। ଠିକ୍ ଅଛି। ତାପରେ 3 ଆଉ 4କୁ ଗୁଣନ କରିବା, କେତେ ହେଇଗଲା? 12। ଆଉ ଏଠି 7 ଆଉ 4କୁ ବିଯୋଗ କରିବା, କେତେ ଯିବ? 7ରୁ 4 ବିଯୋଗ କଲେ 3। ଏଇଠି ଆଧାରରେ ଗୋଟେ ଶୂନ ଥିବାରୁ ଡାହାଣ କଲେ ଗୋଟିଏ ଅଙ୍କ ରହିବ, ଏଣୁ 1 ଆସିକି ଏଇଠି 3 ସହିତ ଯୋଗ ହେବ। ଏଣୁ ଏଇଠି ହେଇଗଲା 2, ଏଇଠି 1 ଆସିକି 3 ସହିତ ଯୋଗ ହେଲା 4। ଉତ୍ତର ହେଇଗଲା କେତେ? 42। 42 ହେଉଛି ଉତ୍ତର। ତାପରେ ଖ ନମ୍ବର 8 ଗୁଣନ 9 ଦେଇଛି। 8 ଗୁଣନ 9, ଏଇଟା ମଧ୍ୟ 10 ଆଧାର ନିକଟବର୍ତ୍ତୀ ସଂଖ୍ୟା ଏବଂ 8 2 କମ୍, ବିଯୋଗ 2 ଲେଖିବା ଏବଂ 9 1 କମ୍, ବିଯୋଗ 1 ଲେଖିବା ଏବଂ 2 ଆଉ 1କୁ ଗୁଣନ କରିବା, କେତେ ହେଇଯିବ? 2 ହେଇଯିବ ଏବଂ 8ରୁ 1 ବିଯୋଗ କଲେ କେତେ? 7। ଉତ୍ତର ଆମର ହେଇଗଲା ଡାହାଣ ପଟେ 2 ଏବଂ ବାମ ପଟେ 7, 72 ହେଇଗଲା ଉତ୍ତର। ତାପରେ ଗ ନମ୍ବର, ଗ ନମ୍ବର ଦେଇଛି 9 ଗୁଣନ 9। ତାକୁ ଆମେ ଲେଖିବା 9 ବିଯୋଗ 1, 10 ଠାରୁ 1 କମ୍, 9 ବିଯୋଗ 1 ଲେଖିବା। ଡାହାଣ କଡ଼େ 1 ଗୁଣନ 1 କରିବା, 1 ହେବ ଆଉ 9ରୁ 1 ବିଯୋଗ କଲେ କେତେ ଯିବ? 8। 81 ହେଇଗଲା ତାର ଉତ୍ତର। ତାପରେ 8 ନମ୍ବର, ଘ ନମ୍ବର 8 ଗୁଣନ 8 ଦେଇଛି, 10 ଆଧାର ନିକଟବର୍ତ୍ତୀ ଏବଂ 2 କମ୍, ଏଣୁ ବିଯୋଗ 2 2 ଲେଖିବା ଏବଂ 2 ଗୁଣନ 2 କରିବା, 4 ଲେଖିବା ଏବଂ 8ରୁ 2 ବିଯୋଗ କରିବା, 6, 64 ହେଇଗଲା ଉତ୍ତର। ତାପରେ ଅ ନମ୍ବର, ଅ ନମ୍ବର କହିଛି 7 ଗୁଣନ 7, 3 କମ୍ 10 ଠାରୁ, ଏଣୁ ବିଯୋଗ ଦେଇକି ଆମେ 3 ଲେଖିବା। 3 3 9 କରିକି ଡାହାଣ କଡ଼େ ଲେଖିବା ଏବଂ ବାମ କଡ଼େ 7ରୁ 3 ବିଯୋଗ କରିବା, 4। ଉତ୍ତର ହେଇଗଲା କେତେ? 49। ତାପରେ 6 ନମ୍ବର 9 ଗୁଣନ 6 ଅଛି, 9 ମଧ୍ୟ କେତେ? 4 କମ୍, ସରି, କେତେ? 9 କେତେ କମ୍? 1 କମ୍। 10 ଠାରୁ କେତେ କମ୍? 1 କମ୍ ଆଉ 6 4 କମ୍। ଏଠି 4 ଗୁଣନ 1 କରିବା, 4 ହେଇଯିବ ଏବଂ 9ରୁ 4 ଗୁଣନ କରିବା, ବିଯୋଗ କରିବା, 5, ସମାନ ହେଇଯିବ କେତେ? 54। ତାପରେ 11 ଗୁଣନ 12, 11 ଗୁଣନ 12, ଏଇଟା ଆଧାର 10 ନିକଟବର୍ତ୍ତୀ ସଂଖ୍ୟା କିନ୍ତୁ ଅଧିକ। 11 କେତେ ଅଧିକ? 1 ଅଧିକ, ଏଣୁ ଯୋଗ 1 ଲେଖିବା। 12 କେତେ ଅଧିକ? 2 ଅଧିକ, ଏଣୁ ଯୋଗ 2 ଲେଖିବା। 2 ଗୁଣନ 1 କରିବା, 2, ଡାହାଣ କଡ଼େ ଲେଖିବା ଏବଂ 11 ଯୋଗ 2 ସମାନ 13 ଲେଖିବା, ସମାନ କେତେ ହେଇଗଲା ଉତ୍ତର? 132। ତାପରେ 11 ଗୁଣନ 14, 11 ଗୁଣନ 14, ଏଇଟା ମଧ୍ୟ ଅଧିକ, 11 1 ଅଧିକ, 14 4 ଅଧିକ। ଡାହାଣ ପଟେ 4 ଗୁଣନ 1 କରିବା, 4 ଏବଂ 11 ଯୋଗ 4 କଲେ କେତେ ହେଇଯିବ? 15। ଉତ୍ତର ହେଇଗଲା କେତେ? 154 ହେଇଗଲା ଉତ୍ତର। ତାପରେ ଝ ନମ୍ବର 14 ଗୁଣନ 17 ଦେଇଛି, 14 4 ଅଧିକ, 17 7 ଅଧିକ। ଏପଟେ 4 ଗୁଣନ 7 କରିବା, କେତେ ହେଇଗଲା? 28। ଏପଟେ 14 ଯୋଗ 7 କରିବା, କେତେ ହେଇଯିବ? 21। ଏଣୁ ଏଠି 2 ଅଙ୍କ ହେଇଗଲା। ଆଧାର 10 ନିକଟବର୍ତ୍ତୀ ସଂଖ୍ୟା ହେଇଥିବାରୁ ଡାହାଣ କଡ଼େ ଗୋଟିଏ ଅଙ୍କ ରଖିବା। ଏ 2 ଆସିକି 21 ସହିତ ଯୋଗ ହେବ, ଏଣୁ ହେଇଗଲା 8। 21 ଓ 2 ହେଇଗଲା କେତେ? 23, 23 ସମାନ 238। ତାପରେ ନିୟ ନମ୍ବର, ନିୟ ନମ୍ବରରେ ଅଛି 15 ଗୁଣନ 12। 15 5 ଅଧିକ ଏବଂ 12 2 ଅଧିକ। ଏଠି 5 ଦୁଣେ କରିବା, 10 ହେଇଯିବ ଏବଂ 15 ଯୋଗ 2 କରିବା, 17 ହେଇଯିବ। ଏଠି 2 ଅଙ୍କ ହେଇଗଲା, ଏଣୁ ଶୂନକୁ ଇଆଡ଼େ ରଖିକି 1 ଯୋଗ କରିବା, 0 17 1 18, 180। ତାପରେ 12 ଗୁଣନ 17, 12 ଗୁଣନ 17, ଏଇଟା ମଧ୍ୟ 10 ଆଧାର ନିକଟବର୍ତ୍ତୀ ସଂଖ୍ୟା ଏବଂ ଅଧିକ ଅଛି, ଏଣୁ 12 ଯୋଗ 2 ଲେଖିବା ଏମିତି, 17 ଯୋଗ 7 ଏମିତି ଡାହାଣ କଡ଼େ ଲେଖିବା, ଯେତେ ଅଧିକ 10ରୁ। ତାପରେ 2 ଆଉ 7କୁ ଗୁଣନ କରିବା, କେତେ ହେଇଗଲା? 14। ତାପରେ 12 ଯୋଗ 7 କଲେ କେତେ ହେଇଗଲା? 19। ଏଠି 2 ଅଙ୍କ ହେଇଗଲା, ଏଣୁ ଗୋଟିଏ ଅଙ୍କ ଆଣିକି 19ରେ ଯୋଗ କରିବା, କେତେ ହେଇଯିବ? 20 ଏବଂ ଏଠି ଅଛି 4, 204 ହେଇଗଲା ତାର ଉତ୍ତର। ତାପରେ ଦେଖନ୍ତୁ ଠ ନମ୍ବର, 15 ଗୁଣନ 13 ଦେଇଛି, 15 ମଧ୍ୟ ଅଧିକ, 5 ଅଧିକ, 13 3 ଅଧିକ। ଏଣୁ ଡାହାଣ କରି 3 ପଞ୍ଚା କରିବା 15 ଏବଂ 15 ଯୋଗ 3 କଲେ କେତେ ହେଇଯିବ? 18। ଏଠି 2 ଅଙ୍କ ବାହାରିଲା, ଏଣୁ ଗୋଟିଏ ଅଙ୍କକୁ ରଖିବା, 1କୁ ୟା ସହିତ ଯୋଗ କରିବା, 5 18 1 ଯୋଗ କଲେ କେତେ? 19, 195। ତାପରେ ଡ ନମ୍ବର 19 ଗୁଣନ 18 ଦେଇଛି, ଏଇଟା ମଧ୍ୟ ଅଧିକ। କେତେ ଅଧିକ ନା 19 9 ଅଧିକ ଏବଂ 18 8 ଅଧିକ। ଏଠି 8 9 କରିବା କେତେ ହେବ? 72 ହେଇଯିବ ଏବଂ 19 ଯୋଗ 8 କରିବା ସମାନ କେତେ ହେଇଯିବ? 27 ହେଇଯିବ। ଏଠି 2 ଅଙ୍କ ହେଇଗଲା, 2କୁ ରଖିକି 7 ଆମେ ଯୋଗ କରିବା ପୂର୍ବ ସଂଖ୍ୟା 2। ଏଠି 27 ଆଉ 7 ଯୋଗ କଲେ କେତେ? 34, 342 ହେଇଗଲା ଉତ୍ତର। ତାପରେ 16 ଗୁଣନ 14 ଅଛି, ଯୋଗ ଦେଇକି 6 ଲେଖିବା। 16 4 6 ଅଧିକ ଏବଂ 14 4 ଅଧିକ। ଏଠି 6 ଗୁଣ 4 କରିବା 24 ହେଇଯିବ ଏବଂ 16 ଯୋଗ 4 କଲେ କେତେ? 20 ହେଇଯିବ। ଏ 24 2 ଅଙ୍କ ହେଇଗଲା, ଏଣୁ 2କୁ ଆଣିକି ଆମେ 20ରେ ଯୋଗ କରିବା କେତେ ହେଇଯିବ? 22, ଆଉ ସେଠି ଆମର ରହିଲା 4, 224। ତାପରେ 9 ନମ୍ବର 17 ଗୁଣନ 18 ଅଛି। ଏଠି କ'ଣ 17 7 ଅଧିକ ଏବଂ 18 8 ଅଧିକ। 8 7କୁ ଗୁଣନ କରିବା କେତେ ହେଇଯିବ? 56 ହେଇଯିବ ଏବଂ 17 ଆଉ 8କୁ ଯୋଗ କଲେ କେତେ ହେଇଯିବ? 25 ହେଇଯିବ। ଏଇଠି 6କୁ ରଖିବା, 5କୁ ଆଣିକି ଯୋଗ କରିବା 25 ସହିତ, 25 ସହିତ 5 ଯୋଗ କଲେ 30 ହେଇଗଲା। ଏଠି 6, 306 ହେଇଗଲା ଉତ୍ତର। ଏହିପରି ଭାବରେ ଆଧାର ଗୁଣନ କରାଯାଏ। ତାପରେ ମୁଁ ଆଉ ଏଇଟା ଆପଣମାନେ ନିଜେ କରିବେ। 14 ଗୁଣନ 19, 19 ଗୁଣନ 15, 13 ଗୁଣନ 14, ସବୁ ସେଇ ଅଧିକ। 11 ଗୁଣନ 11, 13 ଗୁଣନ 13, 12 ଗୁଣନ 12, 14 ଗୁଣନ 14, 19 ଗୁଣନ 11। ବର୍ତ୍ତମାନ ମୁଁ କହୁଛି ଏଇଠି କମ୍ ଆଉ ଅଧିକ ଥିଲା, ଏଇ ଚାରିଟା ନମ୍ବର ଆମେ କରିବା। ଠିକ୍ ଅଛି, ଭ, ମ, ଜ ଆଉ ର ଆମେ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ପ୍ରଥମେ ଭ ନମ୍ବର 9 ଗୁଣନ 14 ଅଛି। ଏଣୁ 9 1 କମ୍, ଏଣୁ ବିଯୋଗ ଲେଖିବା ଏବଂ 14 10 ଆଧାର ଠାରୁ 4 ଅଧିକ, ଏଣୁ ଯୋଗ 4 ଲେଖିବା। ଏପଟେ 4 ଗୁଣନ 1 କରିବା କେତେ ହେବ? 4 ହେବ। 4 ଉପରେ ରେଖାଙ୍କ ଦେବା, କାହିଁକି ଗୋଟିଏ ସଂଖ୍ୟା ଉପରେ ରେଖାଙ୍କ ଅଛି। ତାପରେ 9 ଯୋଗ 4 କରିବା 13। ଠିକ୍ ଅଛି, 4ର ପରମିତ୍ର ଲେଖିବା କେତେ? 4ର ପରମିତ୍ର 6, 13ରୁ 1 ବିଯୋଗ କରିବା 12। ଠିକ୍ ଅଛି, 126 ହେଇଗଲା ଉତ୍ତର। ମ ନମ୍ବର 8 ଗୁଣନ 13 ଅଛି। 8 2 ଅଧିକ, ଏଣୁ ତା ଡାହାଣ କଡ଼େ ବିଯୋଗ 2 ଲେଖିବା ଏବଂ 13 3 ଅଧିକ, ଯୋଗ ଦେଇକି 3 ଲେଖିବା ଏବଂ 2 ଆଉ 3କୁ ଗୁଣନ କରିବା 6। ଗୋଟିଏ ରେଖାଙ୍କ ଅଛି, ବିଯୋଗ ଅଛି, ଏଣୁ ରେଖାଙ୍କ ରହିବ ଏବଂ 8 ଓ 13କୁ ଯୋଗ କରିବା 11। ଏଣୁ 6ର ପରମିତ୍ର ଲେଖିଦେବା କେତେ? 4। 11ରୁ 1 ବିଯୋଗ କଲେ 10, 104 ହେଇଯିବ। 7 ଗୁଣନ 14, 7 ଗୁଣନ 14 କରିବା ଆମେ। ଠିକ୍ ଅଛି, 7 କେତେ ନା 3 କମ୍ ଆଉ 14 4 ଅଧିକ। ଏଣୁ ଏଠି କରିବା 4 3 କେତେ ଗଲେ 12। ଉପରେ ସଂଖ୍ୟାରେ ରେଖାଙ୍କ ଦେବେ। 7 ଯୋଗ 4 କଲେ କେତେ ହେଉଛି? 11 ହେଉଛି। ଏଣୁ ଏଇଠି 2 ଅଛି, 2 ଅଙ୍କ ହେଇଗଲା, ଏଣୁ 1 ଏ ଆଡ଼େ ଆସିକି ଯୋଗ ହେବ। ଏଠି ଲେଖିବା 2 ଉପରେ ରେଖାଙ୍କ, 1 ଆସିକି ଯୋଗ ହେଲେ କ'ଣ ରେଖାଙ୍କ ଅଛି, ଏଣୁ ବିଯୋଗ ହେଇଯିବ। ଏଣୁ ହେଇଯିବ କେତେ ହେଇଯିବ? 10 ହେଇଯିବ। କେତେ ହେଇଯିବ? 10 ହେଇଯିବ। ଏଣୁ ବର୍ତ୍ତମାନ ଦେଖନ୍ତୁ, 2 2 ଉପରେ ରେଖାଙ୍କ ଅଛି, 2ର ପରମିତ୍ର ଲେଖିବା 8 ଏବଂ 10ରୁ 1 ବିଯୋଗ କରିବା ହେଇଯିବ 9, ସମାନ ହେଇଯିବ 98। କେତେ ହେବ? 98 ହେଇଯିବ। ତାପରେ ଦେଖନ୍ତୁ 9 ଆଉ 15, 9 ଗୁଣନ 15, 9 1 କମ୍ ଏବଂ 15 5 ଅଧିକ। 5 ଗୁଣନ 1 କରିବା କେତେ ଯିବ? 5, ରେଖାଙ୍କ ରହିବ। 9 ଯୋଗ 15 କଲେ କେତେ, 5 କଲେ କେତେ ହେଇଯିବ? 14 ହେଇଯିବ। 5 ଉପରେ ରେଖାଙ୍କ ଅଛି, 5ର ପରମିତ୍ର ଲେଖିବା 5, 14ରୁ 1 ବିଯୋଗ କରିବା 13, ବା 4ରୁ 1 ବିଯୋଗ କରାଯାଏ 3 ଆଉ 1କୁ 1 ଓହ୍ଲାଯାଏ। 135 ହେଇଗଲା ତାର ଉତ୍ତର। ଏହିପରି ଭାବରେ 1 ନମ୍ବର ଆପଣମାନେ କରିବେ, ଯେଉଁଟା ଜାଣିପାରିବେନି କମେଣ୍ଟରେ ଜଣାଇବେ। ତାପରେ ଦେଖନ୍ତୁ 2 ନମ୍ବର, ଗୋଟିଏ ବହିର ଦାମ 17 ଟଙ୍କା, ସେହିପରି 14ଟି ବହିର ଦାମ କେତେ? ଲେଖିବା ଗୋଟିଏ ବହିର ଦାମ କେତେ ଟଙ୍କା? 17 ଟଙ୍କା। 14ଟି ବହିର ଗୁଣନ 14 କରିବା ଏବଂ ଆମେ ରେଖା ଆଧାର ଗୁଣନ କରିବା। 17 7 ଅଧିକ, 14 4 ଅଧିକ। 7 ଓ 4କୁ ଗୁଣନ କରିବା କେତେ ହେଇଯିବ? 28 ଏବଂ 17 ଯୋଗ 4 କରିବା 21 ହେବ। ଏଠି 2 ଅଙ୍କ ହେଇଗଲା, ଏଣୁ 8 ଲେଖିବା, 2କୁ ହାତରେ ରଖିବା, 21 ଯୋଗ 2 କଲେ କେତେ ହେଇଯିବ? 23। ଆଚ୍ଛା, କେତେ ହେବ? 238 ଟଙ୍କା। ଏଇଟା ହେଇଯିବ ଉତ୍ତର। ତାପରେ 3 ନମ୍ବର, ଗୋଟିଏ କଲମର ଦାମ 6 ଟଙ୍କା, ସେହିପରି 8ଟି କଲମର ଦାମ କେତେ ନା ଗୋଟିଏ କଲମର 6 ଟଙ୍କା, 8ଟି ଦାମ ଗୁଣନ 8 କରିବା। ଏଇଟା ବିଯୋଗ ଅଛି, 6 4 କମ୍, ଏଣୁ ବିଯୋଗ 4 ଲେଖିବା ଏବଂ 8 2 କମ୍, ବିଯୋଗ 2 ଲେଖିବା। ଏଠି 4 ଗୁଣନ 2 କରିବା କେତେ? 8। ଉଭୟଥିରେ ରେଖାଙ୍କ ଅଛି, ଉଭୟଥିରେ ରେଖାଙ୍କ ଅଛି, ଏଣୁ ରେଖାଙ୍କ ରହିବ ନାହିଁ। ତାପରେ 6ରୁ 2 ବିଯୋଗ କରିବା କେତେ? 4 ସମାନ କେତେ? 48। କେତେ ଟଙ୍କା ହେଇଯିବ? 48 ଟଙ୍କା ହେଇଯିବ। ତାପରେ 4 ନମ୍ବର, 13 ଡଜନ କମଲା ଯେ କେତୋଟି କମଲା? 1 ଡଜନ ସମାନ କେତୋଟି? 1 ଡଜନ ସମାନ 12ଟି। 13 ଡଜନଟି କେତେ ରହିବ ନା 12 ଗୁଣନ 13 କରିବା। ଉଭୟ ସଂଖ୍ୟା କ'ଣ ଆଧାର ଠାରୁ ଅଧିକ, ଏଣୁ 12ରେ 2 ଯୋଗ 2 ଲେଖିବା ଏବଂ 13ରେ ଯୋଗ 3 ଲେଖିବା, କାହିଁକି 10ଟାରୁ ଗୋଟେ ସଂଖ୍ୟା 2 ଆଉ ଗୋଟେ ସଂଖ୍ୟା 3 ଅଧିକ। ତାପରେ 2 3 କେତେ କରିବା? 6 କରିବା। 12 ଯୋଗ 3 କରିଦେବା। 12 ଯୋଗ 3 ସମାନ 15, ସମାନ କେତୋଟି ରହିବ? 156ଟି କମଲା ରହିବ। ତାପରେ 5 ନମ୍ବର, ଗୋଟିଏ ସଂଖ୍ୟାର 12 ଭାଗ, ଗୋଟିଏ ସଂଖ୍ୟାର 12 ଭାଗ କରିବାରୁ ଭାଗଫଳ 17 ହେଲା, ତେବେ ସଂଖ୍ୟାଟି କେତେ? ସଂଖ୍ୟାଟି କେତେ? ଆମେ କ'ଣ କରିବା? 17 ଗୁଣନ 12 କରିବା। 17 7 ଅଧିକ ଯୋଗ 7 ଲେଖିବା, 12 2 ଅଧିକ ଯୋଗ 2 ଲେଖିବା। 2 ସତା କେତେ? 14। ଏଠି 14 ଲେଖିବା। 17 ଯୋଗ 2 ସମାନ 19 କରିବା। ଏଠି 2 ଅଙ୍କ ରହିଗଲା, 4କୁ ରଖିକି 1କୁ ଆଣିକି 19 ସହିତ ଯୋଗ କରିବା। ଏଠି ହେଇଗଲା 4, 19 ଯୋଗ 1 କଲେ କେତେ ହେଇଗଲା? 20 ସମାନ 204। କେତେ ହେଇଗଲା? 200। ତେବେ ସଂଖ୍ୟାଟି କେତେ? 204। ତାପରେ 6 ନମ୍ବର, ଶେଷ ନମ୍ବର ଏଇଟା। ତୁମେ 1 ଘଣ୍ଟାରେ 17 ଖଣ୍ଡ ଗଣିତ କରିପାର, ତେବେ 8 ଘଣ୍ଟାରେ କେତେ କରିବ ନା 1 ଘଣ୍ଟାରେ କର 17 ଖଣ୍ଡ, 8 ଘଣ୍ଟାରେ କରିବ 17 ଗୁଣନ 8 କରିବ। ଦେଖନ୍ତୁ, ଏଇଟା 17 କେତେ? 7 ଅଧିକ ଏବଂ 8 2 କମ୍, ବିଯୋଗ 2 ଲେଖି 7 ଦୁଣେ କେତେ ହେଇଗଲା? 14। ରେଖାଙ୍କ ରହିବ ଉଭୟଥିରେ। 17 ବିଯୋଗ 2 କରିବା। 17 ବିଯୋଗ 2 କଲେ କେତେ ହେଇଯିବ? 15। ଏଣୁ ଏଇଠି 2 ଅଙ୍କ ହେଇଗଲା, ଗୋଟିଏ ଅଙ୍କ ଆସିକି ୟା ସହିତ ଯୋଗ ହେବ। ଏଣୁ ଏପଟେ ରହିଲା କେତେ? 4 ଉପରେ ରେଖାଙ୍କ, 1 ଆସିକି ଇଆଡ଼େ ଯୋଗ ହେଲେ କ'ଣ ବିଯୋଗ ହେଇଯିବ, କାହିଁକିନା ତା ଉପରେ ରେଖାଙ୍କ ଅଛି। 15 ବିଯୋଗ 1 କଲେ କେତେ ହେଇଯିବ? 14। ବର୍ତ୍ତମାନ ତାକୁ ଆମେ ସଂଖ୍ୟା ରୂପାନ୍ତର 8, 4 ଉପରେ ପରମିତ୍ର ଲେଖିବା, 4 ଉପରେ ରେଖାଙ୍କ ଥିବାରୁ ତାର ପରମିତ୍ର ଲେଖିବା 6 ଏବଂ 4ରୁ 1 ବିଯୋଗ କରିବା 3, 1କୁ 1 ଓହ୍ଲେଇ ଦେବା 136। ଅତଏବ ଲେଖିବ ମୁଁ 8 ଘଣ୍ଟାରେ କେତେ? 136ଟି ଗଣିତ କଷିପାରିବି। ଏଇଟା ଥିଲା ଆଧାର ଠାରୁ କମ୍, ଅଧିକ ଏବଂ କମ୍ ଏବଂ ଅଧିକ ଉଭୟ ସଂଖ୍ୟାର ଗୁଣନ ଏବଂ ତା'ର ଅଭ୍ୟାସ କାର୍ଯ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ଭିଡ଼ିଓଟି ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।